ପ୍ରିୟ ପରମ ମମ।
ମାନେ ଅଧିକ ରାତି ହେଇଯାଏ, ସେତେବେଳେ ବି ବହୁତ କମ ଆଟେଣ୍ଡାଣ୍ଟ ଥାନ୍ତି। ଯେତେବେଳେ ମୋର ଅକ୍ସିଜେନ ଲେଭେଲ କମିଲା, ଯେତେବେଳେ 88, 87, 86 କମି କମି ଯେତେବେଳେ 77 ପାଖାପାଖି ଗଲା, ମତେ ସେ ନର୍ସ ଜଣ କହିଲେ, ଆପଣ କାହିଁକି ସେ ରିଡିଂ ମିଟରକୁ ବାରମ୍ବାର ଦେଖୁଛନ୍ତି? ସେଟା ଦେଖିଲେ ଆପଣ ଆହୁରି ନର୍ଭସ ହେବେ ଏବଂ ଆପଣଙ୍କର ଅକ୍ସିଜେନ ଲେଭେଲ ଆହୁରି କମିବ, ତେଣୁ ଆପଣ ସେଠିକି ଚାହାନ୍ତୁ ନାହିଁ। ମୁଁ କହିଲି, ଆଜ୍ଞା, ନ ଚାହିଁଲେ କଣ ହବ? ଶବ୍ଦ ତ ଶୁଭୁଛି, ଶବ୍ଦରୁ ତ ମୁଁ ଜାଣିପାରୁଛି କି ଏଇଟା କମୁଛି କି ବଢୁଛି। ଆପଣ ଶବ୍ଦ ଟିକେ ବନ୍ଦ କଲେ। ନା ସାର୍, ସେଇଟା ବନ୍ଦ କରି ହବ ନାହିଁ, ଆପଣ ପେଟ ମାଡ଼ିକି ଶୋଇପଡ଼ନ୍ତୁ, ଆପଣ ସବୁ ଠିକ ହେଇଯିବ। କିନ୍ତୁ ସେଇ ସମୟରେ ମତେ ହୁଏତ ଟିକେ ଡର ଲାଗିଥିଲା ଏବଂ କିନ୍ତୁ ମୁଁ ସେ ଠାକୁରଙ୍କ ନାମ କରି କରି ଶୋଇପଡ଼ିଛି। କିନ୍ତୁ ସକାଳୁ ଉଠିଲା ପରେ ଦେଖିଲି ସେ ଅକ୍ସିଜେନ ମୋର ଯୋଉ ନାକ ଲାଗିଥିଲା, ସେଟା ବାହାରି ଯାଇଛି ଅଟୋମେଟିକାଲି। ହୁଏତ ଶୋଇଲା ବେଳେ ମୋ ହାତରେ ସେଟା ଲାଗି ବାହାରି ଯାଇଥିବ। ହଠାତ୍ କିନା ମୁଁ ଦେଖିଲି, ପୁଣି ସେଟାକୁ ଲଗେଇକି ଦେଖିଲି କେତେ ଅକ୍ସିଜେନ ଲେଭେଲ ଏବଂ ହାତରେ ଗୋଟେ ଯୋଉ ଆପଣ ମେଜରମେଣ୍ଟ କରନ୍ତି, ଆଗ ତାକୁ କାଢିକି ଆଗ ହାତରେ ଦେଖିଲି କେତେ ଅକ୍ସିଜେନ ଲେଭେଲ ଅଛି। ଦେଖିଲା ବେଳକୁ ସେଟା 98 ଆଉ 99 ଭିତରେ ଭ୍ୟାରି କରୁଛି ୱିଦାଉଟ୍ ଅକ୍ସିଜେନ ସପୋର୍ଟରେ। ଏବଂ ମୁଁ ସେଇ ଯୋଉ ନର୍ସ ଥିଲେ, ମୁଁ କହିଲି, ମୋର ଆଉ ଅକ୍ସିଜେନ ସପୋର୍ଟ ଦରକାର ନାହିଁ, ମୋର ନର୍ମାଲି 98, 99 ଅଛି, ଆପଣଙ୍କର ଅକ୍ସିଜେନ ସପୋର୍ଟ ମୋର ଆଉ ଦରକାର ନାହିଁ। ତେଣୁ ମୁଁ ସେଇ ରାତିରେ ଯାହା ଅନୁଭବ କରିଥିଲି ଆପଣମାନଙ୍କ ପାଖରେ ରଖିଲି। ସେ ରାତିରେ ମତେ ନିଶ୍ଚିତ ମୋ ପାଖରେ କେହି ବି ନଥିଲେ, ଏକମାତ୍ର ଶ୍ରୀ ଶ୍ରୀ ଠାକୁରଙ୍କୁ ଧ୍ୟାନ କରିବା ବା ନାମ କରିବା ଛଡା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ନା ମୋ ପାଖରେ ମୋବାଇଲ ଥିଲା, ନା ମୋ ପାଖରେ କେହି ଘର ଲୋକ ଥିଲେ, ନା ଆତ୍ମୀୟ ସ୍ୱଜନ ଥିଲେ, କେହି ବି ନଥିଲେ। ତେଣୁ ଏଇଟା ଗୋଟେ ମୋର ବାସ୍ତବ ଅନୁଭୂତି, ଯାହା ମୁଁ ଆପଣମାନଙ୍କ ପାଖରେ ରଖିଲି। ତାଙ୍କୁ ଯଦି ଆମେ ଭଲ ପାଇବା ଏବଂ ତାଙ୍କ କର୍ମରେ ନିଜକୁ ଯୋଗାଡ଼ି ଦେବା, ନିଜକୁ ଇନଭଲଭ କରିବା, ମୁଁ ନିଶ୍ଚୟ କରି କହୁଛି, ଆପଣଙ୍କର ସବୁ ଦୁଃଖ, ମାନେ ଯାହା ବି ଆପଣଙ୍କ ବିପଦ ଆପଦ ପ୍ରାରବ୍ଧ ଯାହା ବି ଅଛି, ସବୁ କିଛି ସେ ଖଣ୍ଡନ କରିଦେଇ ପାରିବେ। ଏଇଟା ମୋର ବାସ୍ତବ ଅନୁଭୂତି। ଏମିତି ଅନେକ କିଛି ଅନୁଭୂତି ଅଛି, ଯୋଉଟା କି ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଏ ରିସେଣ୍ଟଲି ଗୋଟେ ଅନୁଭୂତି କହୁଛି। ଏଇ ଅଳ୍ପ କିଛି ଦିନ ତଳେ ଆମର ଅଫିସରେ ଗୋଟିଏ ପିଲା, ସେ କହିଲେ, ମୁଁ ଆଜ୍ଞା ଦୀକ୍ଷା ନେବି। ମୁଁ କହିଲି, ଠିକ ଅଛି, ଆପଣ ଦୀକ୍ଷା ନେବେ, ତାହେଲେ ଆପଣଙ୍କୁ କେତେଟା ନିୟମ ମାନିବାକୁ ପଡିବ। ସେ କହିଲେ, କଣ କରିବାକୁ ପଡିବ? ମୁଁ କହିଲି, ଆଜ୍ଞା, ଆପଣଙ୍କୁ ସକାଳୁ ଉଠିକି ପ୍ରାତଃ ମୁହୂର୍ତ୍ତରେ ଇଷ୍ଟବୃତ୍ତି କରିବାକୁ ପଡିବ ଏବଂ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡିବ ଏବଂ ସବୁବେଳେ ଆପଣଙ୍କୁ ଠାକୁରଙ୍କ ବହି କିଛି ପଢିକି ଏବଂ ଲୋକମାନଙ୍କୁ ଆପଣ ଯାହା ଅନୁଭବ କଲେ ତାହା ଯାଜନ କରିବାକୁ ପଡିବ। ଏଇ ସବୁ କାମ କରିବାକୁ ପଡିବ। ନା ଆଜ୍ଞା, ଆଉ ମୁଁ ଯୋଉ ଖାଉଛି ମାଛ, ମାଂସ, ପିଆଜ, ତାକୁ ସବୁ ଛାଡିବାକୁ ପଡିବ? ମୁଁ କହିଲି, ଆଜ୍ଞା, ଛାଡିଲେ ଭଲ, କିନ୍ତୁ ଯଦି ଆପଣଙ୍କର ବର୍ତ୍ତମାନ ଇଚ୍ଛା ନାହିଁ, କିନ୍ତୁ ଭବିଷ୍ୟତରେ ଆପଣ ଇଚ୍ଛା, ମାନେ ଆପଣ ନାମ କରନ୍ତୁ, ନାମ କଲେ ଅଟୋମେଟିକାଲି ଆପଣଙ୍କର। ନା, ନାମଟା କଣ? ମୁଁ କହିଲି, ନାମଟା ହଉଛି ଗୋଟେ ବୀଜ ମନ୍ତ୍ର, ଯୋଉଟା କି ମୁଁ କହିପାରିବି ନାହିଁ, ଆପଣଙ୍କୁ ଋତ୍ୱିକ ଜଣେ ଦୀକ୍ଷା ଦେବେ। ନା, ଠିକ ଅଛି, ତାହେଲେ ମୁଁ ମୋର ଜନ୍ମଦିନ ଦିନ ଦୀକ୍ଷା ନେବି। ସେ ଯାହା ବି ହଉ, ସେ ଏଇ ବାବୁ ଜଣକ ଏଇ କିଛି ଦିନ ତଳେ ଆସିକି ହଠାତ୍ କିନା, ତାଙ୍କୁ ମୋର ମନେ ନାହିଁ, ସେ ନିଜେ ନିଜେ ଆସିକି, ଜନ୍ମଦିନ ତାଙ୍କର ଥିଲା, ସେ ଆସିକିରି ହଠାତ୍ ସତ୍ସଙ୍ଗ ବିହାରରେ ପହଞ୍ଚିକିରି ମତେ ଫୋନ କରୁଛନ୍ତି, ସାର୍, ମୁଁ ଆଜି ଦୀକ୍ଷା ନେବି, ମୋର ଆଜି ଜନ୍ମଦିନ। ମୁଁ ଦେଖିଲି କିଏ ଅଛନ୍ତି ପାଖରେ। ହଠାତ୍ କିନା ଅଭୟ ଭାଇଙ୍କୁ ଫୋନ କଲି। ଅଭୟ ଭାଇ ମନ୍ଦିରରେ ଥିଲେ ଏବଂ ସେ ଯାହା ହଉ ଦୀକ୍ଷା ନେଲେ। ଏବଂ ସେଇ ପିଲାଟି ତା ପରଦିନ, ସରି, 2 ଦିନ ପରେ ମତେ ଫୋନ କରି କହୁଛି, ସାର୍, ଆଜି ମୁଁ ବହୁତ ବଡ ଗୋଟେ ଅନୁଭୂତି ଆପଣଙ୍କୁ କହିବି। ମୁଁ କହିଲି, କଣ ହେଲା କୁହନ୍ତୁ। ନା ସାର୍, ମୁଁ ସବୁବେଳେ ଚିନ୍ତାରେ ରହୁଥିଲି ଆଉ ମୋର ମାନସିକ ବହୁତ ଗୁଡେ ବିକାର ରହୁଥିଲା, କିନ୍ତୁ ମୁଁ ଯେତେବେଳେ କାଲି 5 ମିନିଟ ବସିଲି, ଆଜି 10 ମିନିଟ ବସିଲି, ମତେ କାହିଁ ଲାଗୁଛି ମୋର ସବୁ ଯାକ ବିକାର ଗୁଡାକ ଧୀରେ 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 ଦୂରୀଭୂତ ହେବାକୁ ଯାଉଛି। ମୁଁ କହିଲି, 5 ମିନିଟ 10 ମିନିଟ କାହିଁକି ବସୁଛନ୍ତି? ଆପଣ ଟିକେ ବଢେଇ ଦିଅନ୍ତୁ, 20 ମିନିଟ, 25 ମିନିଟ, ଅଧଘଣ୍ଟେ ବସିବାକୁ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ କୋଉ ଭଳିଆ ବୋଧଶକ୍ତି ଆସିବ, କୋଉ ଭଳିଆ ମେମୋରି ପାୱାର ବା କୋଉ ଭଳିଆ ବ୍ରେନ ପାୱାର ଆପଣଙ୍କ ଭିତରେ ଆସିବ। ମସ୍ତିଷ୍କ ଭିତରେ ଆପଣ କଣ କଣ ଯେ କରିପାରିବେ, ଆପଣ ଇମାଜିନ କରିପାରିବେନି। ତେଣୁ ସେ ଯାହା ବି ହଉ, ଏଇଟା ଗୋଟେ ଛୋଟିଆ ଅନୁଭୂତି। ଆଉ ଗୋଟେ ଛୋଟିଆ କଥା କହିବି ଯେ ଆମେ ସବୁବେଳେ, ମଣିଷ କଣ ଚାହେଁ? ମଣିଷ ଚାହେଁ ଯେ ସେ ସବୁବେଳେ ସଦାସର୍ବଦା ଆନନ୍ଦମୟ ହେଇ ରହିବ, ସବୁବେଳେ ସେ ଖୁସି ରହିବ ଏବଂ ତା ପାଖରେ ସମସ୍ତ ରିସୋର୍ସେସ୍ ରହିବ। ଠାକୁରଙ୍କର ଗୋଟେ ଛୋଟିଆ ଇଂରାଜୀ ବାଣୀ ଅଛି ଯେ "To ignore the source is to be deprived of all the resources." ଆମେ ଯଦି ସମସ୍ତ ରିସୋର୍ସର ଯିଏ ସୋର୍ସ, ତାଙ୍କୁ ଯଦି ଆମେ ଇଗ୍ନୋର କରିବା, ତାହେଲେ ଆମେ ସମସ୍ତ ରିସୋର୍ସରୁ ବଞ୍ଚିତ ହେବା ଏବଂ ତାଙ୍କୁ ଯଦି ଆମେ ଜାବୁଡ଼ିକି ଧରିବା, ତାହେଲେ ଆମେ ସମସ୍ତ ସୋର୍ସ ବା ସବୁ ରିସୋର୍ସ ଆମ ଭିତରେ ଅଟୋମେଟିକାଲି ଆସିଯିବ। ମୁଁ କହୁଛି, ମୁଁ ଛୋଟିଆ ବିଜନେସ୍ ଆରମ୍ଭ କରିଥିଲି। ମୋର ଫାଦର ହାଇସ୍କୁଲ ଟିଚର, ମତେ ମେକାନିକାଲ ଇଞ୍ଜିନିୟରିଂ ପଢେଇଲେ ଏବଂ ମୁଁ 40,000 ଟଙ୍କା ଲୋନ ନେଇକି ପଢିଥିଲି ଏବଂ ନିଜେ ସେ ଲୋନକୁ ସୁଝିଲି। କିନ୍ତୁ ଫାଦରଙ୍କ ଋଣ ତ ମୁଁ ସୁଝି ପାରିବି ନାହିଁ। ଛୋଟିଆ କଥା କହୁଛି ଯେ ମୁଁ କେବେ ଭାବିନଥିଲି ଯେ ଭୁବନେଶ୍ୱରରେ ମୁଁ ଆସିକି ରିଏଲ ଇଷ୍ଟେଟ ବିଜନେସ୍ କରିବି ଏବଂ ଏମିତି ଲୋକମାନଙ୍କୁ, ଅନେକ ଅନେକ ଲୋକଙ୍କୁ, ମାନେ 700 800 ଲୋକଙ୍କୁ ମୁଁ ଘର ଯୋଗେଇ ପାରିବି, ଏହା କେବେ ମୁଁ ସ୍ୱପ୍ନରେ ଭାବିନଥିଲି। ଏହା ସବୁ ସେ ଠାକୁରଙ୍କର। ଆ ଭିତରେ ବହୁତ ଘାତ ପ୍ରତିଘାତ ବି ଆସିଛି, କିନ୍ତୁ ମୋ ଲାଇଫ ଯଦି ବାଲାନ୍ସ ହେଇକି ଅଛି ଆଜି, it is because of Shri Shri Thakur only. ମତେ ଯିଏ ଦୀକ୍ଷା ଦେଇଥିଲେ, ସେ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଜଣେ ପୁଣ୍ୟାତ୍ମା ଥିଲେ। ଶ୍ରୀ ଶ୍ରୀ ଦାଦାଙ୍କ ଦେହାନ୍ତ ପରେ ପରେ, ତାର କିଛି ଘଣ୍ଟା ପରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଗୋଟେ ଅଫସୋସ ଥିଲା ଯେ ବିଞ୍ଝାରପୁର, ଯୋଉଟା ତାଙ୍କ ନିଜ ଗାଁ, ସେଇ ବିଞ୍ଝାରପୁର ଗ୍ରାମରେ ସେ କହିଲେ କି ମୁଁ ସେଇ ମନ୍ଦିରର ବିଗ୍ରହ, ମତେ ସେ କହିଥିଲେ, କହିଲେ, "କଳିଙ୍ଗ, ତୁମେ ଏଇ ଦାୟିତ୍ୱଟି ନବ ଆଉ ମୋର ସେଇଟା ଭାରି ଇଚ୍ଛା ଯେ ସେଇ ଠାକୁରଙ୍କର ବିଗ୍ରହ, ବିଞ୍ଝାରପୁର ମନ୍ଦିରର ବିଗ୍ରହ ଯୋଉ ଅଛି, ସେଇଟା ତୁମେ ସେଇଟା ଯୋଗାଡ଼ କରିକି ଯାହା ବି ହେଲେ ତୁମେ ସେଇଟା ତାର ପାଇଁ ବନ୍ଦୋବସ୍ତ କରିବ। ମୁଁ ତାଙ୍କୁ ହଁ କହିଥିଲି ଏବଂ ଗତକାଲି ସେ ତାଙ୍କର ଇଚ୍ଛାଟି ପୂର୍ଣ୍ଣ ହେଇଛି। ହଠାତ୍ କିନା ମୁଁ ସତ୍ସଙ୍ଗରେ ମୋର ତାଙ୍କ କଥା ମନେ ପଡିଲା, ଦିଲ୍ଲୀପ ଭାଇ ବି ଥିଲେ। ହଠାତ୍ କିନା ମୋର ଆଖିରେ ଲୁହ ଆସିଲା। ମୁଁ କହିଲି, ସେ ଯଦି ଆଜି ଥାନ୍ତେ, କେତେ ଯେ ଖୁସି ହେଇଥାନ୍ତେ। ମୁଁ ଆମର ଋତିକ ବିଜୟ ଭାଇଙ୍କୁ ଫୋନ କଲି, ବିଜୟ ନାୟକ ତାଙ୍କୁ ଫୋନ କଲି ଏବଂ ସିଏ ବି କାନ୍ଦ କାନ୍ଦ ହେଇଗଲେ। କହିଲେ କି ନାଇଁ, ଆଜି ଯଦି ସେ ଥାନ୍ତେ, କେତେ ଯେ ଖୁସି ହେଇଥାନ୍ତେ। ତାଙ୍କର ସାରା ଜୀବନଟା ସେ ସେଇ ବଡ଼ଦାଙ୍କ ପାଖରେ ଏବଂ ଠାକୁରଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ସେ ଜଣେ ନିଶ୍ଚିତ ପୁଣ୍ୟାତ୍ମା। ଆଜି ତାଙ୍କ ପାଇଁ ମୋର ଲାଇଫଟାରେ ମୁଁ ବାଲାନ୍ସ ପାଇଛି, ଖୁସି ପାଇଛି, ଆନନ୍ଦ ପାଇଛି, ସବୁ କିଛି ପାଇଛି। କେବଳ ତାଙ୍କ ପାଇଁ ମୁଁ ଠାକୁରଙ୍କ ସହିତ ଯୋଡ଼ି ହେଇଛି ଏବଂ ଠାକୁରଙ୍କ ପାଇକି ମୁଁ ସବୁ କିଛି ପାଇଛି। ଏବଂ ଯଦି ସବୁ କିଛି ପାଇବା ଗୋଟେ ପଟେ ଏବଂ ଠାକୁରଙ୍କୁ ପାଇବା ଗୋଟେ ପଟେ, ତାର କିଛି ତୁଳନା ନାହିଁ। ଆପଣମାନେ ସମସ୍ତେ ଉପଲବ୍ଧି କରିଥିବେ। ସବୁ କିଛି ଆଚିଭମେଣ୍ଟ ହଉଛି ଶୂନ ଏବଂ ଠାକୁରଙ୍କୁ ପାଇବା, ଆମେ ଯୋଉ ଦୀକ୍ଷା ନେଲେ ବା ସ୍ୱସ୍ତି ନେଲୁ, ସେଇଟା ହଉଛି ଏକ ବସେଇବା ସହିତ ସମାନ ବାମ ପଟେ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ। ଦାଦା, କେତେ ସମୟ ଅଛି ଆଉ?
ଆପଣ ଆଉ 5 ମିନିଟ କୁହନ୍ତୁ।
ଆଜ୍ଞା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ତ ଯାହା ହଉ, ସେ କାଲି ସେ ଥିଲେ, ସେ ତ ନିଶ୍ଚିତ ସେମାନେ ସେ ଜାଣିପାରିଥିବେ, ଉପରେ ଥାଇ ମଧ୍ୟ ସେ ଜାଣିପାରିଥିବେ ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି ଏବଂ ସେ ନିଶ୍ଚିତ ବହୁତ ଖୁସି ହେଇଥିବେ। ପରମ ପିତାଙ୍କ ନିକଟରେ ମୋର ପ୍ରାର୍ଥନା ତାଙ୍କ ପାଇଁ ଯେ ତାଙ୍କର ସେ ଆତ୍ମାର ସଦ୍ଗତି ହଉ। ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମେ ସବୁବେଳେ ସଙ୍ଗ କରିବା, ଆଚାର୍ଯ୍ୟଙ୍କ ସଙ୍ଗ କରିବା ଏବଂ ଯୋଉମାନେ ଇଷ୍ଟନିଷ୍ଠ ଗୁରୁ ଭାଇ ବା ଇଷ୍ଟନିଷ୍ଠ ଋତ୍ୱିକ ଯୋଉମାନେ ଅଛନ୍ତି, ଆମ ପାଖରେ ଯୋଉମାନେ ଅଛନ୍ତି, ତାଙ୍କର ସଙ୍ଗ କରିବା। ଆମେ ଦୀକ୍ଷା ପ୍ରୋଗ୍ରାମରେ ଯିବା ଏବଂ ଏଇ ଯୋଉ ଉପଯୋଜନା କେନ୍ଦ୍ର ଅଛି, ସେଠି ଆମେ ସମୟ କଟେଇବା। ଏବଂ ଯୋଉମାନେ ଗୁରୁ ଭାଇ ମାନେ ଅଛନ୍ତି, ଯୋଉମାନେ ଇଷ୍ଟବୃତ୍ତି କରୁନାହାନ୍ତି ବା ଇଷ୍ଟବୃତ୍ତି ନିଜ ପାଖରେ ରଖୁଛନ୍ତି, ଡିପୋଜିଟ କରୁନାହାନ୍ତି, ଏସବୁ ଗୋଟିଏ ଗୋଟିଏ କାମ କରିବା। ରିସେଣ୍ଟଲି 2 ଦିନ ତଳେ ଆମର ଅଫିସରେ ଜଣେ ସିଏଫଓ, ଯିଏକି ଚିଫ ଫାଇନାନ୍ସିଆଲ ଅଫିସର, ଟାଟାରେ ଆଗରୁ ଥିଲେ, ଆମ କମ୍ପାନୀରେ ଆସୁଛନ୍ତି। ସିଏ ଇଷ୍ଟବୃତ୍ତି କରୁଛନ୍ତି, କିନ୍ତୁ ମନ୍ଥଲି ମନ୍ଥଲି ଡିପୋଜିଟ କରୁନଥିଲେ। ମତେ କହିଲେ, "ସାର୍, ମୁଁ 30 30 ଟଙ୍କା, 60 ଟଙ୍କା ଥରେ ଡିପୋଜିଟ କରି ଚାଲାଣ କାଟିଛି ପାୱାର ଜ୍ୟୋତି ଆକାଉଣ୍ଟରେ, ଆଉ ଥରେ 160 ଟଙ୍କା ଡିପୋଜିଟ କରିଛି।" ମୁଁ କହିଲି, "ଆଜ୍ଞା, ଆପଣ ଇଷ୍ଟବୃତ୍ତି କେତେ ଟଙ୍କା କରନ୍ତି?" ନା, ମୁଁ ଦିନକୁ ଟଙ୍କାଟେ ଲେଖା କରେ। ମୁଁ କହିଲି, "ଆଜ୍ଞା, ଠିକ ଅଛି।" ମୁଁ ନେଇକି ଯେତେବେଳେ ଚାଲାଣଟାକୁ ନେଇକିରି ବାଣୀ ବିହାର ସତ୍ସଙ୍ଗ ବିହାରରେ ଡିପୋଜିଟ କରେ, ସେଠି ଯିଏ ଆମର ଅଛନ୍ତି ଡିପୋଜିଟ କରିବା ପାଇଁ, ସିଏ କଣ କରୁଛନ୍ତି, 30 ଟଙ୍କା ଭାବିକି ସେ 6 ମାସ କରିଦେଇଛନ୍ତି। ମୁଁ ତାଙ୍କ ସହିତ ଫୋନରେ କଥା ହେଇ ମୁଁ କହିଲି, "ଆଜ୍ଞା, ଆପଣ ଆଉ ଇଷ୍ଟବୃତ୍ତି ସହିତ ଆଉ ଦକ୍ଷିଣା କି ପ୍ରଣାମୀ କି ଆପଣଙ୍କର ଶ୍ରୀମନ୍ଦିର ଏସବୁ କିଛି ଦିଅନ୍ତି କି?" ନା, ଆପଣ ସେମିତି ପକେଇକିରି ଗୋଟେ ହିସାବ କରିଦଉନାହାନ୍ତି, ମୋର 4 ମାସ କି 5 ମାସ ହବ, 44 ଟଙ୍କା ଲେଖା ଆପଣଙ୍କର 30 30 60, 160, 240 ଟଙ୍କା ହଉଛି, ଏ 220 ଟଙ୍କା ହଉଛି, ଆପଣ 40 ଟଙ୍କା ଲେଖା 5 ମାସ କରିଦିଅନ୍ତୁ। ଏପଟେ ମୁଁ ଯୋଉ ଭାଇଙ୍କୁ ଦେଇଛି, ଆପଣ ଦେଖନ୍ତୁ ଠାକୁରଙ୍କ ଲୀଳା କେତେ ବିଚିତ୍ର। ସିଏ କଣ କରୁଛନ୍ତି, 30 ଟଙ୍କା ଭାବିକି ସିଏ ଅଲରେଡି 6 ମାସରେ କାଟି ଦେଇଛନ୍ତି। ଏପଟେ ମୁଁ ତାଙ୍କୁ କହିବାକୁ ଯାଉଛି ଯେ ଆଜ୍ଞା, ଆପଣ ଭୁଲ କରିଦେଲେ, ଏଇଟା 4 ମାସରେ, 5 ମାସରେ 40 ଟଙ୍କା ଲେଖା ପଡିବ, 44 ଟଙ୍କା ଲେଖା 220 ଟଙ୍କା। ସେ କହିଲେ, ଆପଣ ଇମିଡିଏଟଲି ତାଙ୍କୁ ଫୋନ କରି ତାଙ୍କ ଦୀକ୍ଷା ତାରିଖଟା କେବେ ମନେ ପକାନ୍ତୁ। ମୁଁ ତାଙ୍କୁ ଯେତେବେଳେ ଫୋନ କଲି, ମୁଁ କହିଲି, "ଆଜ୍ଞା, ଆପଣ ଦୀକ୍ଷା ତାରିଖଟା ମତେ 5 ମିନିଟ ସମୟ ଦିଅନ୍ତୁ। ଆପଣ ଗୋଟେ SMS ପଠେଇଥିଲେ ହ୍ୱାଟ୍ସଆପରେ, ଯୋଉଦିନ ମୁଁ ଦୀକ୍ଷା ନେଲି ସେଦିନ ରାତିରେ ଆପଣ SMS କରିଥିଲେ ଯେ ସକାଳୁ ସକାଳୁ ଇଷ୍ଟବୃତ୍ତି ଯେମିତି ହେଲେ କରିବି। ମୋ ସେ SMS ଟା ଅଛି, ମୁଁ ସେଟା ଦେଖିକି ଆପଣଙ୍କୁ କହୁଛି ଯେ ଦୀକ୍ଷାର ତାରିଖଟା ମୋର କେବେ।" ସେ ଦେଖିକି ସାଙ୍ଗେ ସାଙ୍ଗେ ଫୋନ କଲା ବେଳକୁ କହିଲେ, "ଆଜ୍ଞା, ମୋର ଆଜ୍ଞା ଅଗଷ୍ଟ ମାସରେ ମୋର ଠିକ 6 ମାସ ହଉଛି, ସେଟା 30 ଟଙ୍କା ଲେଖା ହବ, ଏ 7 ମାସ ନା କେତେ ହଉଛି।" ଦେଖିଲା ବେଳକୁ ଇଏ ଆମର ଯୋଉ ଭାଇ କାଉଣ୍ଟରରେ ବସିଥିଲେ, ସେ ଏକ୍ଜାକ୍ଟଲି ସେଇ 30 ଟଙ୍କା ହିସାବ ସେତିକି ମାସ କରିଛନ୍ତି। ତେଣୁ ଠାକୁରଙ୍କ ଲୀଳା, ସେ ତାଙ୍କର କାମ ନିଜେ କରିଦିଅନ୍ତି, ଆମେ ଖାଲି ମାଧ୍ୟମ। ତେଣୁ ତାଙ୍କର ଇଷ୍ଟବୃତ୍ତିଟା ଠିକ ଠିକ ହେଲା। ତେଣୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯିଏ ଯେତିକି ଇଷ୍ଟବୃତ୍ତି କରୁଛି, ସେଇ ହିସାବରେ ତାକୁ ଆପଣ ମାନେ ମାର୍ଗଦର୍ଶନ କରାନ୍ତୁ କି ସେ ସେଇ ହିସାବରେ ଡିପୋଜିଟ କରିବ। ଏବଂ ଆମେ ଦୀକ୍ଷା ଦେଲା ପରେ ଯୋଉ କାର୍ଯ୍ୟକ୍ରମ ରହୁଛି, ସେଇଟା ଉପରେ ଆମେ ବେଶୀ ଫୋକସ କରୁନେ, ଯୋଉଟା କି ଆମର ସେଠି ନିଷ୍ଠାରେ ଢିଲା ହଉଛି। ଆଉ ଗୋଟେ ଠାକୁରଙ୍କର ଗୋଟେ ବାଣୀ ମତେ ସବୁବେଳେ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ସବୁବେଳେ ବି ସେୟାର କରେ, ଆଜି ବି କରିବି। ସେ ବାଣୀଟି ହଉଛି, ନିଜ ଧନ୍ଦାରେ ଘୁରିଲା ଯିଏ, ଜିଅନ୍ତା ଶବ ହେଲା ସିଏ। ଇଷ୍ଟ ଧନ୍ଦାରେ ଘୁରିଲା ଯିଏ, କିସ୍ତି ମାତ କରିଲା ସିଏ। ଆମେମାନେ ଯଦି ଏଟାକୁ ବ୍ୟାଖ୍ୟା କରିବା, ଦେଖିବା, ଯଦି ମୁଁ ନିଜ ଧନ୍ଦାରେ ଘୁରୁଛି, ନିଜ ସାଂସାରିକ, ନିଜ ପିଲା ଛୁଆ, ଘର ସଂସାର, ଟଙ୍କା ପଇସା, ଏଇସବୁ ଭିତରେ ମୁଁ ବେଶୀ ଇନଭଲ୍ଭ ହେଇଯାଉଛି, ମୋ ମାଇଣ୍ଡ ଜାମ୍ ହେଇଯାଉଛି, ମୁଁ ଥକି ଯାଉଛି, ମୋ ଖାଇବା ପିଇବା ମୋର କିଛି ଠିକ ରହୁନି, ମୁଁ ଜଞ୍ଜାଳଗ୍ରସ୍ତ ହେଇପଡୁଛି, ମୁଁ ସାଂସାରିକ ବୋଝରେ ମୋର ଭାର ଆକ୍ରାନ୍ତ ହେଇଯାଉଛି, ମୋର ଷ୍ଟ୍ରେସଫୁଲ ଲାଇଫ ହେଇଯାଉଛି। କିନ୍ତୁ ଯଦି ସାମାନ୍ୟ ମୋଡ ମୁଁ ଚେଞ୍ଜ କରିଦଉଛି ଯେ ମୁଁ ଯାହା ବି କରୁଛି, ଏଇଟାକୁ ଯଦି ଇଷ୍ଟ କର୍ମ ସହିତ ମୁଁ କନେକ୍ଟ କରୁଛି। ଫର ଏକ୍ଜାମ୍ପଲ, ମୁଁ କେମିତି କରିଛି ମୁଁ ଆପଣଙ୍କୁ କହୁଛି। ମୁଁ ଭାବେ ଯେ ଏଇ ଯୋଉ କମ୍ପାନୀଟା ଆମର ଅଛି, ଯୋଉ ବିବସ୍ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ, ଏ କମ୍ପାନୀ ଶ୍ରୀ ଶ୍ରୀ ଠାକୁରଙ୍କର। ଏ କମ୍ପାନୀରେ ମତେ ଠାକୁର ଗୋଟେ ପୋଜିସନ ଦେଇଛନ୍ତି। ଏଇ ପୋଜିସନର ଗାରିମା ରକ୍ଷା କରିବା, ଏଇ ପୋଜିସନରେ ଠିକ ଠିକ ଡିସିସନ ନେବା ହଉଛି ମୋର କର୍ତ୍ତବ୍ୟ। ତେଣୁ ମୁଁ ତାଙ୍କୁ ପ୍ରାର୍ଥନା କରିକିରି, ତାଙ୍କର ନାମ ଧ୍ୟାନ କରିକିରି ସବୁ ଡିସିସନ ନେବା ଦରକାର। ତାଙ୍କର ଦିଗ୍ଦର୍ଶନ ଯାହା ବାଣୀ ମାଧ୍ୟମରେ ଦେଇଛନ୍ତି, ଯେତେବେଳେ ମୁଁ ବାଟ ବାରଣା ହେଇଯାଉଛି ବା କୌଣସି ଡିସିସନ ନେବାକୁ ଅକ୍ଷମ ହଉଛି, ସେଇ ବହି ବା ଋତ୍ୱିକ ମାନଙ୍କୁ ବା ଆଚାର୍ଯ୍ୟଙ୍କୁ ଫଲୋ କରିକିରି, ତାଙ୍କୁ ପଚାରିକିରି ମୁଁ ଡିସିସନ ନେବା ଠିକ। କାରଣ ମୋର ଗୋଟିଏ ଡିସିସନରେ ହଜାର ହଜାର ଲୋକଙ୍କର ଭଲ ହେଇପାରେ, ହଜାର ହଜାର ଲୋକଙ୍କ କ୍ଷତି ହେଇପାରେ। ସେଥିପାଇଁ ଠାକୁର କହୁଛନ୍ତି, ଇଷ୍ଟ ନାହିଁ ନେତା ଯିଏ, ଯମର ଦଲାଲ କିନ୍ତୁ ସିଏ। ତେଣୁ ମୁଁ କଣ ଭାବେ ଯେ ଏଇ କମ୍ପାନୀରେ ଯାହା ବି, ଏଇ କମ୍ପାନୀକୁ ପ୍ରଫିଟେବୁଲ କରେଇବା, ଆହୁରି ମଜବୁତ କରେଇବା, ଆଜି ଓଡ଼ିଶା କାହିଁକି, ବାହାର ଷ୍ଟେଟରେ ବି ଏଇ କମ୍ପାନୀର ଆହୁରି ବିଜନେସକୁ ଏକ୍ସପାଣ୍ଡ କରିବା, ହଜାର ହଜାର ଲୋକଙ୍କୁ ଏମ୍ପ୍ଲୟମେଣ୍ଟ କରିବା, ଗଭର୍ଣ୍ଣମେଣ୍ଟକୁ ନେସନର ଡେଭଲପମେଣ୍ଟରେ ପାର୍ଟିସିପେଟ କରିବା, ଏଇ ସବୁ ଏଇ କମ୍ପାନୀର ଲକ୍ଷ୍ୟ। କିନ୍ତୁ ସବୁଠୁ ବଡ ଲକ୍ଷ୍ୟ ହଉଛି, ଏଇ କମ୍ପାନୀ ମାଧ୍ୟମରେ ଯାହା ବି ମାନେ ଲାଭ କରାଯିବ, ଯାହା ବି ପ୍ରଫିଟ କମାଯିବ, ତାର କିଛିଟା ପରସେଣ୍ଟେଜ, ଯେମିତି ମୁଁ ଡିସାଇଡ କରିଛି, ଏଇ କମ୍ପାନୀ ଯାହା ବି ପ୍ରଫିଟ ଆସିବ, ତାର 30% ସତ୍ସଙ୍ଗ ଫିଲାନ୍ଥ୍ରୋପିକୁ ଯିବ। ସେଇଠି ଆଚାର୍ଯ୍ୟ ଅଛନ୍ତି ଏବଂ ଆଚାର୍ଯ୍ୟ ସେଇ ପଇସାଟାକୁ ନେଇକି ସେ ଯୋଉ ଯୋଉ ଡେଭଲପମେଣ୍ଟ, ଉନ୍ନତିମୂଳକ କାର୍ଯ୍ୟ ଲଗେଇବା କଥା, ସେ ଲଗେଇବେ। ତେଣୁ ମୁଁ ଯୋଉ ଯାଉଛି ଅଫିସକୁ, ଏହା ଭାବିକି ଯାଉଛି ଯେ ମୁଁ ମୋର ନିଜ ପର୍ସନାଲ ସଂସାର ପାଇଁ ବା ମୋର ଜୀବିକା ନିର୍ବାହ କରିବା ପାଇଁ ମୁଁ ଯାଉନି ବା ମୁଁ ପରିଶ୍ରମ କରୁନି। ମୁଁ ପରିଶ୍ରମ କରୁଛି ଏଇ କମ୍ପାନୀଟା ମାଲିକ ଶ୍ରୀ ଶ୍ରୀ ଠାକୁର, ତାଙ୍କର କମ୍ପାନୀରେ ମୁଁ ଚାକିରି କରିଛି, ଏହା ଭାବିକି ମୁଁ ଚାଲିଛି। ତେଣୁ ମୋ ପାଖକୁ ଯୋଉ କଷ୍ଟମର ଆସୁଛନ୍ତି, ତାଙ୍କୁ ମୁଁ ବିଜନେସ ବିଷୟରେ କଥା କମ ହୁଏ, ଠାକୁରଙ୍କ ବିଷୟରେ କଥା ଅଧିକ ହୁଏ। ଗତକାଲି, ଗତ 2 ଦିନ ତଳେ ମତେ ଗୋଟେ ଲିଡରସିପ ଆୱାର୍ଡ ମିଳିଥିଲା। ମେ ଫେୟାରରେ ପ୍ରୋଗ୍ରାମ ଥିଲା, ଇଣ୍ଟରଭ୍ୟୁ ଟାଇମ୍ସ ର। ସେଇଠି ସବୁ ମିଡିଆ ବାଲା ମାନେ ମତେ ପଚାରିଲେ ଯେ ଆପଣ ଯୁବପିଢିଙ୍କୁ ବା ଯୁବ ବିଜନେସମ୍ୟାନକୁ ଆପଣ କଣ ଦିଗ୍ଦର୍ଶନ ଦେବେ? ହଠାତ୍ କିନା ମୋର ସେଇ ଶ୍ରୀ ଠାକୁରଙ୍କ ପଞ୍ଚନୀତି ମନେ ପଡିଲା। ମୁଁ ଶ୍ରୀ ଠାକୁରଙ୍କ ପଞ୍ଚନୀତି କହିଦେଲି, ବିଜନେସର ପଞ୍ଚନୀତି। ସେମାନେ କହିଲେ, ଆଜ୍ଞା, ଏ ତ ବହୁତ ବଢିଆ କଥା କହିଲେ, ଏଇଟା କୋଉଠୁ ଶିଖିଲେ? ମୁଁ କହିଲି, ଆଜ୍ଞା, ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି, ତ ସେଇଠୁ ମୁଁ ଶିଖିଛି। ନା, ବହୁତ ବଢିଆ କଥା, ଏଇଟା ବହୁତ ବଢିଆ ମେସେଜ ଯିବ। ତେଣୁ ଆପଣମାନେ ବି ସବୁବେଳେ ସେଇମିତି ଯଦି ଏମିତି ଆପଣଙ୍କର ଯୋଉ କର୍ମ କରୁଛନ୍ତି, ଯୋଉଠି ବି ଯୋଉ କର୍ମ କରୁଛନ୍ତି, ଯଦି ତାକୁ ଲିଙ୍କ କରେଇ ପାରିବେ, ତାହେଲେ ଆପଣଙ୍କ ମୋଡ ବଦଳେଇ ପାରିବେ। ତାହେଲେ ଆପଣଙ୍କ ଜୀବନରେ ଗୋଟେ ଉନ୍ମାଦ ଆସିବ, ଗୋଟେ ଆନନ୍ଦ ଆସିବ ଏବଂ ଆପଣ ଦେଖିବେ ଜୀବନଟା ବାଲାନ୍ସ ହେବ ଏବଂ ଆପଣ ହଜାର ହଜାର ଲୋକଙ୍କ ପାଇଁ ଭ୍ୟାଲୁଏବଲ ହେଇପାରିବେ, ୟୁଜଫୁଲ ହେଇପାରିବେ। ଆପଣଙ୍କ ଜୀବନଟା ସରସ, ସୁନ୍ଦର ଏବଂ ସଫଳ ହେଇପାରିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ସମୟ ହେଇଯାଇଛି, ତେଣୁ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଆପଣମାନେ ଏଇ ନିଷ୍ଠାଟା, ଯୋଉ ମୁଁ ବାଣୀଟା କହିଲି, ନିଷ୍ଠା ହେଲେ ଢିଲା ମିଲା, ଆଗ୍ରହେ ଅଳସ ମନ, ଏପରି କରି ଚାଲେ ଯୋଉ ଜନ, ଉନ୍ନତି ତାର ରହେ କେତେ କ୍ଷଣ। ଏଇ ନିଷ୍ଠାଟାକୁ ଆମେ ବଢେଇ ଦେବା, ଏଇ ଡେଡିକେସନକୁ ଆମେ କଣ୍ଟାଏ କଣ୍ଟାଏ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀକୁ ଆମେ ମାନିବାକୁ ଚେଷ୍ଟା କରିବା। ଯେତେ ବି ଆମେ କଷ୍ଟ ହେଲେ ବି ଆମେ ମାନିବାକୁ ଚେଷ୍ଟା କରିବା। ମୁଁ ନିଶ୍ଚୟ କରି କହୁଛି, ଆମେ ତାର ପ୍ରକୃତ ଆନନ୍ଦଟାକୁ ଅନୁଭବ କରିବା। ଜୀବନ ଆମର ସୁଖ, ଶାନ୍ତି, ଆନନ୍ଦରେ ଭରିଯିବ। ସର୍ବଶେଷରେ ମୁଁ ଆଜି ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରୁଛି। ଏଠାରେ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଦ ପଦ୍ମରେ ପ୍ରାର୍ଥନା ରଖି ମୋର ଯାଜନ ସମାପ୍ତ କରୁଛି। ଜୟ ଗୁରୁ।